ये जो करंजिया में एमडीसी कप जो हो रहा है, ये चौथे बार हो रहा है। बीच में कोरोना काल के चलते ये एमडीसी कप हो नहीं पाया, इस वर्ष हुआ और बहुत ही सुंदर तरीके से आज जो भी आयोजक हैं, उन्होंने पूरी व्यवस्था की। झारखंड, बिहार और उड़ीसा के जितने भी युवा हैं, उन्होंने पार्टिसिपेट किया और बहुत ही सुंदर तरीके से इन्होंने आयोजन किया, जो कि मैं सोचता था कि करंजिया में भी इस तरह का मतलब क्रिकेट टूर्नामेंट आयोजन होता है, मैंने कभी सोचा नहीं था। और देखने के बाद इतना मन में प्रसन्नता हुई कि मैं भी इस आयोजकों के साथ इस स्टेडियम में मैं हिस्सा बना। और माननीय मंत्री बसंती हेम्ब्रम जी भी कल उपस्थित हुए थे। बहुत ही सुंदर लगा और भविष्य में हम लोग यही प्रयास करेंगे कि इसको और भव्य रूप से किया जाए, ताकि युवाओं को जो है आगे बढ़ने का प्रोत्साहन मिले और युवा आगे बढ़ सकें। और हम चाहेंगे कि यहाँ से युवा निकल के हमारे जो इंडिया क्रिकेट टीम में भी जाएं, हम उनको यही आशीर्वाद देंगे। और यहाँ के युवा बहुत प्रतिभाशाली हैं, बहुत मेहनती हैं और ये जो आयोजक हैं, इनको मैं बहुत बहुत धन्यवाद देता हूँ। इन्होंने मुझे इस मौके में मुझे सम्मिलित होने का मौका दिया और मुझे एक गेस्ट के रूप में चिन्हित किया।
ମୁଁ ରନପ ରାଜ, କରଞ୍ଜିଆର ବାସିନ୍ଦା। ସମସ୍ତଙ୍କୁ ନମସ୍କାର। ଏମଡିସି କପ୍ 2024ର ମୋତେ ବ୍ରାଣ୍ଡ ଆମ୍ବାସଡ଼ର ବସାଯାଇଥିଲା ମିଲନ ପଡ଼ିଆ ଦୁର୍ଗା ପୂଜା କମିଟିରୁ। ତ ଆମର ଯେଉଁ ଏମଡିସି କପ୍ 2024 ଚାଲିଥିଲା, ସରିଯାଇଛି। ଷ୍ଟାର କ୍ଲବ୍ ଆଉ କିଙ୍ଗଫିସର ରିଟର୍ଣ୍ଣ ଫାଇନାଲ୍ ଯାଇଥିଲେ, ଷ୍ଟାର କ୍ଲବ୍ ଚମ୍ପିଆନ୍ ହେଇଛି। ଆଉ ମୋର ସହଯୋଗୀ ଆଉ କରଞ୍ଜିଆର ସମସ୍ତ ଦର୍ଶକ ଆଉ ସମସ୍ତ ପ୍ଲେୟର ଯେଉଁ 16ଟା ଟିମ୍ ଆସିଥିଲେ, ତାଙ୍କୁ ବି ଧନ୍ୟବାଦ ଆଉ ଦର୍ଶକମାନଙ୍କୁ ବି ଧନ୍ୟବାଦ। ଆମର ସମସ୍ତ ମେମ୍ବର, ମୋତେ ଯେଉଁ ସିନିୟର ମେମ୍ବରମାନେ ବ୍ରାଣ୍ଡ ଆମ୍ବାସଡ଼ର ବାଛିଛନ୍ତି, ତାଙ୍କୁ ଧନ୍ୟବାଦ। ବୁବୁନ ଭାଇ ହେଉ, ମାଇକେଲ ଭାଇ ହେଉ, ଲୁନା ଭାଇ ହେଉ, ଆମର ବୁଲୁ ବାବୁ, କୁନା ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଖେଳ ବହୁତ ଭଲ ହେଲା। ବହୁତ ବହୁତ ତାରକା ପ୍ଲେୟରମାନେ ବି ଆସିଥିଲେ, ଗେଷ୍ଟମାନେ ବି, ଆମର ମିନିଷ୍ଟର ବାସନ୍ତୀ ହେମ୍ବ୍ରମ ଆଉ ପଦ୍ମଚରଣ ହାଇବ୍ରୁ, କାମିନୀକାନ୍ତ ବାବୁ ବି ଆସିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାରିଣୀ ଡ୍ରେସେସ୍ ମୁଖ୍ୟ କରି ସେ ଆସିକି ବି ବହୁତ ଯୋଗଦାନ ଭଲ ଦେଇଥିଲେ। ବହୁତ ଭଲ ଲାଗିଲା ଖେଳ। ଆଉ ଆଗକୁ ବହୁତ ବହୁତ ତାରକା ପ୍ଲେୟରମାନେ ଆସନ୍ତୁ। 2 ବର୍ଷରେ ଥରେ ଆସେ। 21ରେ ଆମର ବନ୍ଦ ହେଇଯାଇଥିଲା କରୋନା ପାଇଁ, ତ 2024ରେ 4 ବର୍ଷ ପରେ ଆସିଲା। ଡିସପ୍ଲେ ବି ହକି ୱାର୍ଲଡ଼ କପ୍ ସାଙ୍ଗରେ ଯେଉଁ କରାହେଇଥିଲା, ବ୍ରାଣ୍ଡ ଆମ୍ବାସଡ଼ର ନବୀନ ପଟ୍ଟନାୟକଙ୍କଠୁ ଆମେ ପାରମିସନ୍ ନେଇକରି ହକି ୱାର୍ଲଡ଼ କପ୍ ସହିତ ଆମେ ଡିସପ୍ଲେ କରାଇଥିଲୁ। ତେଣୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପ୍ରାଇଜ୍ ରହିଥିଲା 50,002 ଟଙ୍କା ଆଉ 29,000 ରନର୍ସ ଅପ୍ 29,998 ଟଙ୍କା। ଷ୍ଟାର କ୍ଲବ୍ ରନର୍ସ ଅପ୍ ହେଇଥିଲେ କିଙ୍ଗଫିସର ରିଟର୍ଣ୍ଣ। ବହୁତ ପରିମାଣରେ ଲୋକ ଆସିଥିଲେ, ଫୁଲ୍ କରିଥିଲେ। ତେଣୁ ଦର୍ଶକମାନେ ସବୁ କ୍ଷେତ୍ରରେ ଖେଳର ଜୀବନ, ଯେକୌଣସି କ୍ଷେତ୍ରରେ ହେଉ, ଷ୍ଟାଡ଼ିୟମ୍ ଫୁଲ୍ ନଥିଲେ ଖେଳ ଅଧୁରା ଲାଗେ, ପଡ଼ିଆ ବି ଅଧୁରା ଲାଗେ। କିନ୍ତୁ ଷ୍ଟାଡ଼ିୟମ୍ ଯେଉଁ ଫୁଲ୍ କଲେ କରଞ୍ଜିଆ ଦର୍ଶକମାନେ, ଲକଡାଉନ୍ ହେଲା ଭଳିଆ ଲାଗୁଥିଲା। ଆଉ ଥରେ କରଞ୍ଜିଆ ବଜାର ପୁରା ବନ୍ଦ ଥିଲା, ଷ୍ଟାଡ଼ିୟମ୍ରେ ସବୁ ଲୋକ ଫୁଲ୍ ଥିଲେ। ତେଣୁ ତାଙ୍କୁ ବିଶେଷ ବିଶେଷ କରି ଧନ୍ୟବାଦ।